ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ନବୀନ ଜଗନ ଭେଟ, ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ତେବେ ଏହାର ଠିକ୍ ପୂର୍ବରୁ ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ଅଧିକାରୀ ପୁଣି ହୋର୍ଡିଂ ଲଗାଇଛନ୍ତି। ବାରମ୍ବାର ଆନ୍ଧ୍ର ପ୍ରଶାସନ ଏମିତି ଦାଦାଗିରି କରୁଥିବାରୁ ଦୁଇ ରାଜ୍ୟ ମଧ୍ୟରେ ବିବାଦୀୟ ପରିସ୍ଥିତି ଲାଗି ରହିଛି। ବିବାଦ ଭିତରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟରେ ଆଲୋଚନା ହେବାକୁ ଯାଉଥିବାରୁ ଏହା ବେଶ ଗୁରୁତ୍ୱ ବହନ କରୁଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭେଟିବାକୁ ଆସିବାର ଦିନକ ପୂର୍ବରୁ ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ଅଧିକାରୀ ପୁଣି ହୋର୍ଡିଂ ଲଗାଇଛନ୍ତି। ବାରମ୍ବାର ଆନ୍ଧ୍ର ପ୍ରଶାସନ ଏମିତି ଦାଦାଗିରି କରୁଥିବାରୁ ଦୁଇ ରାଜ୍ୟ ମଧ୍ୟରେ ବିବାଦୀୟ ପରିସ୍ଥିତି ଲାଗି ରହିଛି। ଏମିତି ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସୁଥିବାରୁ ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ତେଲ ପକାଇଲେ ଜାଲିଆତିର ପର୍ଦ୍ଦାଫାଶ କଲେ ମନ୍ତ୍ରୀ, ରାତାରାତି ପେଟ୍ରୋଲ ପମ୍ପ ସିଲ୍। ପେଟ୍ରୋଲ ଡିଜେଲର ଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକ ଚିନ୍ତାରେ ଥିବାବେଳେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଜାଲିଆତି ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହାରି ମଧ୍ୟରେ ଗୁଜୁରାଟରେ ଏକ ରୋଚକ ଘଟଣା ଘଟିଛି, ଯେଉଁଥିପାଇଁ ଏକ ପେଟ୍ରୋଲ ପମ୍ପ ସିଲ୍ ହୋଇଛି। ଗୁଜୁରାଟ ସରକାରର ଜଣେ ମନ୍ତ୍ରୀ ପେଟ୍ରୋଲ ପମ୍ପର ଜାଲିଆତି ଧରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁରଟ ସହର ଜାହାଙ୍ଗୀରପୁର ଅଞ୍ଚଳରେ ଥିବା ନାୟରା ପେଟ୍ରୋଲ ପମ୍ପକୁ ଗତକାଲି ରାତିରେ ଗୁଜୁରାଟ ସରକାର ମନ୍ତ୍ରୀ ମୁକେଶ ପଟେଲ ତେଲ ପକାଇବାକୁ ଯାଇଥିଲେ। ସେ ସେଠାରେ 4000 ଟଙ୍କାର ଡିଜେଲ ପକାଇଥିଲେ। ହେଲେ ପମ୍ପର ମିଟରରେ କିଛି ଠିକ୍ରେ ଦେଖାଉନଥିଲା। ଏହାକୁ ନେଇ ସେ କର୍ମଚାରୀମାନଙ୍କୁ ପ୍ରଶ୍ନ କରିଥିଲେ। ହେଲେ ସେମାନେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜାଣି ବି ପାରିନଥିଲେ କି ସେ ମନ୍ତ୍ରୀ ଥିଲେ ବୋଲି। ମନ୍ତ୍ରୀ ଏହି କଥା ସୁରଟର ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଉ ଏହାପରେ ଏକ ଟିମ୍ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଞ୍ଚ କରିବା ପରେ ପମ୍ପକୁ ସିଲ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଲେ ନବାବ ମଲ୍ଲିକ। ଡ୍ରଗ୍ସ ମାମଲାରେ ସମ୍ପୃକ୍ତ ଅଛନ୍ତି ୱାଙ୍ଖେଡ଼େଙ୍କ ଶାଳୀ। ବଦଳି ଯାଇଛି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାର ଚିତ୍ର। ରାତାରାତି ବଦଳିଛନ୍ତି ତଦନ୍ତକାରୀ ଅଧିକାରୀ। ଚାଲିଛି ଆରୋପ ପ୍ରତ୍ୟାରୋପ। ଏହା ଭିତରେ ଏନ୍ସିବି ଟିମ୍ ଦ୍ୱାରା ଗଠିତ ଦୁଇଟି ଏସ୍ଆଇଟି ଟିମ୍ ଏବେ ତଦନ୍ତ ଦାୟିତ୍ୱ ନେଇଛି। ଦିଲ୍ଲୀ ୟୁନିଟ୍ ଡିଜି ଜ୍ଞାନେଶ୍ୱର ସିଂ ଆଜି ମୁମ୍ବାଇରେ ପହଞ୍ଚିଛନ୍ତି। ମୁମ୍ବାଇ ଏନ୍ସିବି ଟିମ୍ଠୁ ମାମଲାର ସମସ୍ତ ସାକ୍ଷୀଙ୍କ ତାଲିକା ମାଗିଛନ୍ତି ଜ୍ଞାନେଶ୍ୱର ସିଂ। ସେପଟେ ବଟି ଆଦାୟ ଅଭିଯୋଗ ଘେରରେ ରହିଥିବା ମୁମ୍ବାଇ ଜୋନାଲ ଡିରେକ୍ଟର ସମୀର ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ମଧ୍ୟ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ ହୋଇଛି। କ୍ରୁଜ୍ ଡ୍ରଗ୍ସ ମାମଲାକୁ ନେଇ ମୁମ୍ବାଇଠୁ ନେଇ ଦିଲ୍ଲୀରେ ହଲଚଲ। ଏହାରି ଭିତରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ଲଗାତାର ଗୋଟେ ପରେ ଗୋଟେ ଅଭିଯୋଗ ଆଣୁଛନ୍ତି ଏନ୍ସିବି ନେତା ନବାବ ମଲ୍ଲିକ। ସମୀରଙ୍କ ଶାଳୀ ହର୍ଷଦା ଦୀନାନାଥ ରେଡକର ବି ଡ୍ରଗ୍ସ କାରବାର ତଦନ୍ତ କରିବ ବୋଲି ନବାବ ଅଭିଯୋଗ କରିଛନ୍ତି। ଏଥିସହ ସେ କହିଛନ୍ତି, ପୁଣେର ଏକ କୋର୍ଟରେ ହର୍ଷଦାଙ୍କ ନାଁରେ ଡ୍ରଗ୍ସ କାରବାରକୁ ନେଇ ଚାଲିଛି ମାମଲା। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଦିଲ୍ଲୀ ପ୍ରଦୂଷଣ। ଦୀପାବଳିର 4 ଦିନ ପରେ ବି ବାୟୁର ଗୁଣବତ୍ତା ମାନକ 600 ଉପରେ ରହିଛି। ଯମୁନା ନଦୀ ଜଳ ବି ପାଲଟି ଯାଇଛି ବିଷାକ୍ତ। ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ଚିନ୍ତାର କାରଣ ବନିଯାଇଛି। ତେବେ ଏବେ ଦିଲ୍ଲୀର ବାୟୁର ଗୁଣବତ୍ତା ମାନକ 600 ଟପିବା ସମସ୍ୟା କେତେ ଗଭୀର ତାହାକୁ ସୂଚାଉଛି। ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶରେ ଜମିରେ ଶସ୍ୟ ଟୁକୁଡ଼ା ଅଂଶ ପୋଡ଼ିବା ଶୀତ ସମୟରେ ଦିଲ୍ଲୀ ବାୟୁ ପ୍ରଦୂଷଣକୁ ଅଧିକ ଗଭୀର କରିଦେବ। ସେପଟେ ଛଟ୍ ସମୟରେ ଦିଲ୍ଲୀରେ ଯମୁନା ନଦୀରେ ଭାସୁଛି ଧଳା ଫେଣର ବହଳିଆ ଆସ୍ତରଣ। ତେଣୁ କୁହାଯାଇପାରିବ, ଦିଲ୍ଲୀରେ ଏବେ ପାଣି ପବନରେ ବିଷ। ସାବଧାନ ନହେଲେ ଆଗକୁ ସ୍ଥିତି ପାଲଟିବ ସାଂଘାତିକ। ଦିଲ୍ଲୀରେ ଦୀପାବଳି ପରେ ଏମିତି ବିଷ ପାଲଟି ଯାଇଛି ଦିଲ୍ଲୀର ବାୟୁମଣ୍ଡଳ। ଖୋଲା ଆକାଶ ତଳକୁ ଆସି ଟିକେ ମୁକ୍ତ ଅମ୍ଳଜାନ ପାଇବାକୁ ସାଇକେଲରେ ବାହାରିଥିଲେ ଏହି ଯୁବଗୋଷ୍ଠୀ। ହେଲେ ଏବେ ଦିଲ୍ଲୀର ଯେଉଁ ଅଞ୍ଚଳକୁ ଗଲେ ମିଳୁଛି ସେହି ବିଷ ପବନ। ଏପରିକି ଶ୍ୱାସରୁଦ୍ଧ ପରି ଅବସ୍ଥା ଆସିଗଲାଣି। କାହିଁକି ଦୀପାବଳିରେ ବଢୁଛି ବାୟୁ ପ୍ରଦୂଷଣ? ଏହାର କାରଣ ଦୁଇଟି। ଦୀପାବଳିରେ ମାତ୍ରାଧିକ ବାଣଫୁଟା, ପଡ଼ୋଶୀ ରାଜ୍ୟରେ ଜମିରେ ଶସ୍ୟ ପୋଡ଼ି। ଦେଖିବା ପରବର୍ତ୍ତୀ ଖବର, 265 ଟଙ୍କାରେ ଶିଶୁ ନେବେ କୋଭିଡ ଟିକା। ଜାଇଡସ୍ କାଡିଲାକୁ 1 କୋଟି ଟିକା ଅର୍ଡର ଦେଲେ କେନ୍ଦ୍ର ସରକାର। 265 ଟଙ୍କାରେ ଶିଶୁମାନେ ନେବେ ଜାଇଡସ୍ କାଡିଲା ଟିକା। ଏହା ସହିତ ଶିଶୁମାନଙ୍କୁ ଏହି କୋଭିଡ ଟିକା ବିନା ଛୁଞ୍ଚିରେ ଦିଆଯିବ। ଏନେଇ ଜାଇଡସ୍ କାଡିଲା ପକ୍ଷରୁ ସୂଚନା ଦିଆଯାଇଛି ଯେ ଖାଲି ସେତିକି ନୁହେଁ, ସରକାରଙ୍କ ତରଫରୁ ଜାଇଡସ୍ କାଡିଲା 1 କୋଟି ଟିକାର ଅର୍ଡର ପାଇଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଜାଇକୋଭ ଡି ହେଉଛି ପ୍ରଥମ ଡିଏନ୍ଏ ପ୍ଲାସମିଡ୍ ଟୀକା। ଏହାକୁ ଭାରତରେ 12ରୁ 18 ବର୍ଷ ବୟସ ପିଲାମାନେ କେନ୍ଦ୍ର ସରକାରଙ୍କଠାରୁ ପରାମର୍ଶ ପାଇବା ପରେ ଏହାର ଦର ଧାର୍ଯ୍ୟ କରାଯାଇଛି।
କମ୍ପାନୀ କହିଛି,
ତେବେ ଟୀକାକୁ ପାରମ୍ପରିକ ପଦ୍ଧତି ସିରିଞ୍ଜରେ ଦିଆଯିବ ନାହିଁ। ବିନା ଛୁଞ୍ଚିରେ ଏହାକୁ ଶିଶୁମାନେ ନେଇପାରିବେ। ତେବେ ଜାଇକୋଭ ଡି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏନେଇ କମ୍ପାନୀ ପକ୍ଷରୁ ଖୁସି ଜାହିର କରାଯାଇଛି। ଜାଇଡସ୍ କାଡିଲା ଟୀକା ପାଇଁ ସରକାର ମୋଟ 1128 ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଏହାର ଗୋଟିଏ ଡୋଜ୍ ପାଇଁ ଲୋକଙ୍କୁ କେବଳ 265 ଟଙ୍କା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଲଖିମପୁର ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ନାଲି ଆଖି। ୟୁପି ସରକାର ଉପରେ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଲଖିମପୁର ହିଂସାକାଣ୍ଡରେ ସଠିକ୍ ଭାବେ ତଦନ୍ତ କରୁନି ଉତ୍ତରପ୍ରଦେଶ ସରକାର। ଘଟଣାକୁ ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ତଦନ୍ତ କରିବାରେ ବିଫଳ ହୋଇଛି ୟୁପି ପୋଲିସ, ଯାହାକୁ ନେଇ ପୁଣି ଥରେ ଉତ୍ତରପ୍ରଦେଶ ସରକାର ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ୟୁପି ସରକାର ଦ୍ୱାରା ଘଟଣାକୁ ନେଇ ପ୍ରସ୍ତୁତ କରାଯାଇଥିବା ଷ୍ଟାଟସ୍ ରିପୋର୍ଟରେ କିଛି ତଥ୍ୟ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଷ୍ଟାଟସ୍ ରିପୋର୍ଟରେ କେବଳ ଅଧିକ ସାକ୍ଷୀଙ୍କୁ ରଖାଯାଇଛି, ଆଉ ଘଟଣାକୁ ନେଇ ଅନ୍ୟ କୌଣସି ତଥ୍ୟ ନାହିଁ। ଫଳରେ ସୁପ୍ରିମକୋର୍ଟ ୟୁପି ପୋଲିସ ଉପରେ ବର୍ଷିଛନ୍ତି। ପୂର୍ବରୁ ଲଖିମପୁର ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିସାରିଛନ୍ତି ସୁପ୍ରିମକୋର୍ଟ। ସୋମବାର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍ ଭି ରମଣା ଶୁଣାଣି କରି କହିଛନ୍ତି ଯେ ୟୁପି ସରକାରଙ୍କ ପାଖରୁ ଏଭଳି ଆଶା କରାଯାଉନଥିଲା। ସେହିପରି ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ଉପରେ ମଧ୍ୟ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଗତ ଅକ୍ଟୋବର ମାସ 3 ତାରିଖରେ ଲଖିମପୁରର ଖେରିଠାରେ ହୋଇଥିବା ହିଂସାକାଣ୍ଡରେ 8 ଜଣଙ୍କ ଜୀବନ ଯାଇଥିଲା। ସେଥିରେ 4 ଜଣ କୃଷକ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ଗାଡ଼ି କୃଷକଙ୍କ ଉପରେ ଚଢ଼ିଯିବା ଫଳରେ 4 କୃଷକଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ଆଶିଷ ମିଶ୍ରା ଗିରଫ ହୋଇ ପୋଲିସ ହେଫାଜତରେ ଅଛନ୍ତି। ତେବେ ମାମଲାର ଯାଞ୍ଚ ସଠିକ୍ ଭାବେ କରାଯାଉନଥିବା କହିଛନ୍ତି ସୁପ୍ରିମକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। କୃତ୍ରିମ ବନ୍ୟାରେ ବୁଡ଼ିଲା ରାଜଧାନୀ ଚେନ୍ନାଇ। ରାସ୍ତାଘାଟରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। ପ୍ରବଳ ବର୍ଷା ଫଳରେ ରାଜ୍ୟରେ ଅନେକ ସ୍ଥାନରେ ସ୍ଥିତି ସାଂଘାତିକ ହୋଇଯାଇଛି। ଖାସ କରି ପ୍ରଭାବିତ ହୋଇଛି ଚେନ୍ନାଇ। ଏଠାରେ 200ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ କ୍ୟାମ୍ପରେ ରଖାଯାଉଛି। 2015 ପରେ ପୁଣି ଥରେ ଚେନ୍ନାଇରେ ବର୍ଷାର ପ୍ରଳୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ ରାଜଧାନୀ ଚେନ୍ନାଇ। ଘରଦ୍ୱାର, ରାସ୍ତାଘାଟ ସବୁକିଛି ବର୍ଷା ପାଣିରେ ବୁଡ଼ିଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ଚେନ୍ନାଇରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତାରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ଗାଡ଼ି ମଟର ସବୁ ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଯାତାୟାତ ପ୍ରଭାବିତ ହେବା ସହ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରାଫେଲ ଡିଲ୍ରେ ବଡ଼ ଧରଣର ଠକେଇ, ସାମ୍ନାକୁ ଆସିଲା ଫ୍ରାନ୍ସ ମିଡିଆ ରିପୋର୍ଟ। ପୁଣି ବିବାଦରେ ରାଫେଲ ଚୁକ୍ତି। ଲଢୁଆ ବିମାନ କିଣାରେ ହୋଇଛି ଲାଞ୍ଚ କାରବାର। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 2016ରେ ହୋଇଥିବା ରାଫେଲ ଚୁକ୍ତିକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଫେଲ ତିଆରି କରୁଥିବା ଡାସଲ୍ଟ କମ୍ପାନୀ ଭାରତର ଜଣେ ମଧ୍ୟସ୍ଥିକୁ ଏହି ଲାଞ୍ଚ ଟଙ୍କା ଦେଇଥିବା ଅଭିଯୋଗ ଉଠିଛି। ଫ୍ରାନ୍ସର ମିଡିଆ ରିପୋର୍ଟ ଅନୁସାରେ ରାଫେଲ ଚୁକ୍ତି ପାଇଁ ଜଣେ ମଧ୍ୟସ୍ଥିକୁ ଲାଞ୍ଚ ଦେଇଥିଲା ଡାସଲ୍ଟ କମ୍ପାନୀ। ସୁସନ ଗୁପ୍ତା ନାମକ ବ୍ୟକ୍ତିଙ୍କୁ 65 କୋଟିର କମିଶନ ଦେଇଥିଲା ଫ୍ରାନ୍ସ ଏଭିଏସନ କମ୍ପାନୀ। ସୁସନ ଗୁପ୍ତାଙ୍କ ମରିସସ୍ ସ୍ଥିତ କମ୍ପାନୀ ଇଣ୍ଟରଷ୍ଟେଲର ଟେକ୍ନୋଲୋଜିକୁ 2007 2012 ଭିତରେ ଡାସଲ୍ଟ କମ୍ପାନୀ 7.5 ମିଲିୟନ ୟୁରୋ ବା 65 କୋଟି ଟଙ୍କା ଟ୍ରାନ୍ସଫର କରିଛି। 2018 ସୁଦ୍ଧା ଠକେଇ ନେଇ ସବିଶେଷ ତଥ୍ୟ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ମଧ୍ୟ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ହେଲେ କ'ଣ ରହିବ ରାହୁଲଙ୍କ ପ୍ରଥମ ପଦକ୍ଷେପ? ପ୍ରଶ୍ନର ଉତ୍ତରରେ କ'ଣ କହିଲେ ରାହୁଲ, ଜାଣି ରଖନ୍ତୁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ କେଉଁ କାମକୁ ପ୍ରଥମେ ପ୍ରାଧାନ୍ୟ ଦେବେ, ସେ ନେଇ ତାଙ୍କ ବନ୍ଧୁଙ୍କ ସହ ଏକ ଡିନର ପାର୍ଟିରେ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ହେଲେ ପ୍ରଥମେ ମହିଳାଙ୍କୁ ସଂରକ୍ଷଣ ଦିଆଯିବ ବୋଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ଗତ ଶୁକ୍ରବାର ଦିନ ତାମିଲନାଡୁ କନ୍ୟାକୁମାରୀର ଏକ ସ୍କୁଲରେ ତାଙ୍କ ଅତିଥିଙ୍କ ପାଇଁ ଏକ ଡିନର ପାର୍ଟି ରଖିଥିଲେ। ଅତିଥିଙ୍କ ସହ ଏହି ସାକ୍ଷାତକାରରେ ରାହୁଲ ଗାନ୍ଧୀଙ୍କୁ ଜଣେ ପଚାରିଥିଲେ, ଆପଣ ପ୍ରଧାନମନ୍ତ୍ରୀ ହେଲେ ପ୍ରଥମେ କ'ଣ କରିବେ? ରାହୁଲ ଏହାର ଉତ୍ତରରେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ହେଲେ ପ୍ରଥମେ ମହିଳାଙ୍କୁ ସଂରକ୍ଷିତ ଦେବି। ମହିଳା କିଭଳି ସବୁ କ୍ଷେତ୍ରରେ ଆଗକୁ ବଢ଼ିବେ, ସେ ଦିଗରେ କାମ କରିବି। ଏହି ସମୟରେ ଏକ ଭିଡ଼ିଓକୁ ରାହୁଲ ତାଙ୍କ ଟ୍ୱିଟର ପେଜ୍ରେ ମଧ୍ୟ ସେୟାର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପତ୍ନୀଙ୍କ ସହ ମ୍ୟାଚ୍ ଦେଖିବାକୁ ପହଞ୍ଚିଲେ ଅଣ୍ଡରଟେକର, ପୁଣି ଓହ୍ଲାଇ ପାରନ୍ତି ରିଙ୍ଗ। WWE superstar wrestler Undertaker ଏବେ ପୁଣି ଚର୍ଚ୍ଚାରେ। କୁହାଯାଉଛି, ଡବ୍ଲ୍ୟୁଡବ୍ଲ୍ୟୁଇର ରେସଲର ମାନିଆ 38ରେ ପୁଣି ରିଙ୍ଗକୁ ଓହ୍ଲାଇ ପାରନ୍ତି ଅଣ୍ଡରଟେକର। ଏହି ଚର୍ଚ୍ଚା ଭିତରେ ନିଜର ସ୍ତ୍ରୀଙ୍କ ସହ ଟେକ୍ସାସରେ ହେଉଥିବା ଏନ୍ଏଫ୍ଏଲ୍ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ।
ଏଠାରେ ଅଣ୍ଡରଟେକର ଖେଳାଳିଙ୍କୁ ଭେଟିବା ସହ ଆମେରିକା ସେନାକୁ ମଧ୍ୟ ଭେଟିଥିଲେ। ଯେଉଁ ଷ୍ଟାଡିୟମରେ ଅଣ୍ଡରଟେକର ଏହି ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ, ଆସନ୍ତା ବର୍ଷ ସେହି ଷ୍ଟାଡିୟମରେ ରେସଲର ମାନିଆ 3 ଅନୁଷ୍ଠିତ ହେବ। ଆଉ 56 ଏହି ରେସଲର ଏବେ ପୁଣି ରିଙ୍ଗକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଣ୍ଡରଟେକରଙ୍କ ଗଣିତ ଡବ୍ଲ୍ୟୁଡବ୍ଲ୍ୟୁଇର ଅଲ୍ ଟାଇମ୍ ଗ୍ରେଟର ହେଉଥାଏ। ଭାରତରେ ବି ତାଙ୍କର ଅଧିକ ଫ୍ୟାନ୍ ଫଲୋଇଂ ରହିଛନ୍ତି। 1990 ମସିହାରୁ 2020 ଯାଏଁ ସେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାଗ ନେଇଥିଲେ। ହେଲେ ଏବେ ସେ ରେସଲିଂରେ ସକ୍ରିୟ ନାହାନ୍ତି। ତାଙ୍କର ପୁରା ମାର୍କ ୱିଲିୟମ କାଲାୱେ। ଦେଖିବା ପରବର୍ତ୍ତୀ ଖବର, ବାରରେ ଓଡ଼ିଶା ବନ୍ଦ, ଜାଣନ୍ତୁ କାହିଁକି? ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତିକୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ପରିବର୍ତ୍ତେ ଆଜି କଳାହାଣ୍ଡିର ଭବାନୀପାଟଣାଠାରେ ପାଖରେ ବସାଇ ସାବାସୀ ଦେବା ଘଟଣାରେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଦେଶ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ତଥା ମୁଖପାତ୍ର ଡକ୍ଟର ଆଚାର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ସାରା ରାଜ୍ୟରେ ଜନସାଧାରଣଙ୍କ ଭିତରେ ଏକ ଗଭୀର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଭବାନୀପାଟଣା ସହରରେ ପୋଲିସ ଛାଉଣି ଭିତରେ ଶ୍ରୀ ମିଶ୍ରଙ୍କୁ ପାଖରେ ବସାଇ ମନ୍ତ୍ରୀଙ୍କ ଭାଷଣ ପରେ ତାଳି ମାରି ଉତ୍ସାହିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଓ ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କୁ ଯେଭଳି ଉପହାସିତ କରିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆଗାମୀ 12 ତାରିଖ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ ପକ୍ଷରୁ ସକାଳ 6 ଘଣ୍ଟିକାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର ଜନସାଧାରଣଙ୍କ, ବିଶେଷ ଭାବରେ ମା ଭଉଣୀମାନେ, ବେକାର ଯୁବକ ଯୁବତୀମାନେ, ଅଗଣିତ କୃଷକ ଓ ଶ୍ରମିକ ଭାଇ ଭଉଣୀମାନେ ଏକ ଅର୍ଥବ ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ ଡକ୍ଟର ଜ୍ଞାନେନ୍ଦ୍ର ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ବନ୍ଦ ସମୟରେ ସମସ୍ତ ଜରୁରୀକାଳୀନ ସେବାରେ ନିୟୋଜିତ ଯାନ ଓ ବ୍ୟକ୍ତି ବିଶେଷଙ୍କୁ ଯାତାୟାତ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, ସୂର୍ଯ୍ୟବଂଶୀକୁ ଟକ୍କର ଦେଉଛି ଅନାଥେ, ଜାଣନ୍ତୁ କିଏ କାହା ଉପରେ ଭାରି। ଭାରତୀୟ ସିନେ ଦୁନିଆ ପାଇଁ ଏହି ଦୀପାବଳି ମନୋରଞ୍ଜନର ମାହୋଲ ନେଇ ଆସିଛି। ଏହି ଅବସରରେ ସାରା ଦେଶର ସିନେମା ଘରରେ ଅନେକ ବଡ଼ ବଡ଼ ଫିଲ୍ମ ରିଲିଜ୍ ହୋଇଛି। ଏଥିରେ ଅକ୍ଷୟ କୁମାରଙ୍କର ସୂର୍ଯ୍ୟବଂଶୀ, ରଜନୀକାନ୍ତଙ୍କର ଅନାଥେ ଓ ହଲିଉଡ୍ ଫିଲ୍ମ ଇଣ୍ଟରନାଲ୍ସ ସାମିଲ ଅଛି। ସିନେ ସମୀକ୍ଷକମାନେ ଏହି ଫିଲ୍ମଗୁଡ଼ିକରୁ ଯେମିତି ଆଶା କରୁଥିଲେ, ତାହା ସବୁ ମିଳିପାରିଛି। କିନ୍ତୁ ବକ୍ସ ଅଫିସରେ ରଜନୀକାନ୍ତଙ୍କ ଫିଲ୍ମ ଅନାଥେ ବାକି ଦୁଇ ଫିଲ୍ମଠାରୁ ଭାରି ପଡ଼ିଛି। ଲକଡାଉନ ପରେ ପରେ ପ୍ରେକ୍ଷାଳୟଗୁଡ଼ିକରେ ପ୍ରଥମ ଥର ପାଇଁ ମାହୋଲ ଫେରି ଆସିଛି। ଆଗକୁ ଯଦି ଏହିଭଳି ଚାଲେ, ତେବେ ଭାରତୀୟ ସିନେମା ଏହାର ପୁରୁଣା ଦିନଗୁଡ଼ିକୁ ଫେରି ପାଇବାରେ ବେଶୀ ଦିନ ଲାଗିବ ନାହିଁ। ତେବେ ଭାରତୀୟ ଫିଲ୍ମ ଅନାଥେ ଓ ସୂର୍ଯ୍ୟବଂଶୀ ବକ୍ସ ଅଫିସରେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ଏଥିରୁ ଲାଗୁଛି ଏହି ଦୁଇ ଫିଲ୍ମ ଖୁବ୍ ଶୀଘ୍ର 100 କୋଟି ଫିଲ୍ମର ତାଲିକାରେ ନାମାଙ୍କିତ ହେବ। ସୂଚନା ମୁତାବକ, ଉତ୍ତର ଭାରତର ପ୍ରେକ୍ଷାଳୟଗୁଡ଼ିକୁ ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ କବ୍ଜା କରି ନେଉଥିବାରୁ ସେଠାରେ ହଲିଉଡ୍ ଫିଲ୍ମ ଇଣ୍ଟରନାଲ ସେଭଳି ପ୍ରଦର୍ଶନ କରିପାରି ନାହିଁ। ଯଦି ଫିଲ୍ମ ଇଣ୍ଟରନାଲ୍ସର ଆଡଭାନ୍ସ ବୁକିଂ ଦେଖାଯାଏ, ତେବେ ଏହା ଖୁବ୍ ଭଲ ପ୍ରଦର୍ଶନ କରିଛି ଓ ରିଲିଜ୍ ହେବାର ପ୍ରଥମ ଦିନରେ 7.5 କୋଟି ଟଙ୍କା କମାଇବାରେ ସଫଳ ହୋଇଛି। ରଜନୀକାନ୍ତଙ୍କ କଥା କହିଲେ, ସାଉଥରେ ତାଙ୍କ ଫିଲ୍ମ ଅନାଥେ ହଇଚଇ ସୃଷ୍ଟି କରିଛି। ଏହି ଫିଲ୍ମ ଆଗରେ ଆଉ କେଉଁ ଫିଲ୍ମ ତିଷ୍ଠିବାର କ୍ଷମତା ନାହିଁ। ଏହା ପ୍ରଥମ ଦିନରେ ଜବରଦସ୍ତ ରୋଜଗାର କରି ସମସ୍ତଙ୍କୁ ଚକିତ କରିଦେଇଛି। ସୂର୍ଯ୍ୟବଂଶୀକୁ ଟକ୍କର ଦେଉଛି ଅନାଥେ, ଜାଣନ୍ତୁ କିଏ କାହା ଉପରେ ଭାରି। ସୂଚନା ମୁତାବକ, ଫିଲ୍ମ ଅନାଥେ ରିଲିଜ୍ ହେବାର ପ୍ରଥମ ଦିନରେ କେବଳ ତାମିଲନାଡୁରେ 34.92 କୋଟି ଟଙ୍କା ରୋଜଗାର କରିଛି, ଯାହା ସୂର୍ଯ୍ୟବଂଶୀର ପ୍ରଥମ ଦିନର ସମୁଦାୟ ରୋଜଗାରଠାରୁ ବି ଅଧିକ। ଯେତେ ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ ପ୍ରଥମ ଦିନରେ ମୋଟ 25ରୁ 28 କୋଟି ରୋଜଗାର କରିଥିଲା, କିନ୍ତୁ ଅନାଥେ ପ୍ରଥମ ଦିନରେ 70.19 କୋଟି ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଉତ୍ତର ତାମିଲନାଡୁରେ ବର୍ଷା ସମ୍ଭାବନା। ରାଜ୍ୟରେ ଶୀତର ଲହର ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। 11 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁରେ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏସବୁ ଭିତରେ ଏବେ ଚେନ୍ନାଇରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ବର୍ଷା ଫଳରେ ରାସ୍ତାଘାଟରେ ପାଣି ଜମିଥିବା ବେଳେ ଅନେକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି।
ଦେଖିବା ପରବର୍ତ୍ତୀ ଖବର। ନୂଆଦିଲ୍ଲୀରେ ପେଟ୍ରୋଲ ଉପରେ ଟିକସ 50%କୁ ହ୍ରାସ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଥାକ୍ରମେ 5 ଏବଂ 10 ଟଙ୍କାର ଉତ୍ପାଦ ଟିକସ ହ୍ରାସ କରାଯାଇଛି। ଏହି ଟିକସ ହ୍ରାସ ପରେ ପେଟ୍ରୋଲ ଉପରେ ଟିକସ 50%କୁ କମିଛି। ପୂର୍ବରୁ ପେଟ୍ରୋଲର ଖୁଚୁରା ମୂଲ୍ୟ ଉପରେ ନୂଆଦିଲ୍ଲୀରେ 54% ଟିକସ ଲାଗୁ ହେଉଥିଲା। ସେହିଭଳି ପ୍ରାୟ 23 ରାଜ୍ୟ ତେଲ ଉପରେ ଭାଟ୍ କମାଇଛନ୍ତି। କେନ୍ଦ୍ର ସରକାର ଲାଗୁ କରୁଥିବା ଉତ୍ପାଦ ଟିକସ ରାଜ୍ୟର ସମସ୍ତ ଭାଟ୍ ଏବଂ ପେଟ୍ରୋଲିୟମ ଡିଲରଙ୍କୁ ପ୍ରଦାନ କରାଯାଉଥିବା କମିଶନ ପରେ ଯାଇ ତେଲର ଖୁଚୁରା ଦର ନିର୍ଦ୍ଧାରଣ କରାଯାଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ମୂଳ ଦର ଉପରେ ଏଭଳି ଟିକସ ଲାଗୁ କରାଯାଇଛି। ଅନ୍ତର୍ଜାତୀୟ ବଜାରର ତେଲ ଦର ଏବଂ ପରିବହନ ଖର୍ଚ୍ଚ ଯୋଡ଼ିବା ପରେ ତୈଳ ବିପଣନ କମ୍ପାନୀଗୁଡ଼ିକ ମୂଳ ଦର ନିର୍ଦ୍ଧାରଣ କରିଥାନ୍ତି। ଟିକସ ହ୍ରାସ ପୂର୍ବରୁ ପେଟ୍ରୋଲ ଲିଟର ପିଛା 32.90 ଟଙ୍କା ଉତ୍ପାଦ ଟିକସ ଏବଂ 30 ଟଙ୍କାର ଭାଟ୍ ଲାଗୁ ହେଉଥିଲା, ଯାହା ସେଠାରେ ତେଲର ଖୁଚୁରା ମୂଲ୍ୟରେ 54% ରହିଥିଲା। ସେହିଭଳି ଡିଜେଲ ଉପରେ ଯଥାକ୍ରମେ 31.80 ଟଙ୍କା ଏବଂ 16.7 ଟଙ୍କା ଭାଟ୍ ଲାଗୁ ହେଉଥିଲା। ଅଧିକା ପରବର୍ତ୍ତୀ ଖବର, ସରିଲା ନିର୍ବନ୍ଧ, ଡିସେମ୍ବରରେ ପଡ଼ିବ କୁଳଦୀପ ଓ ଇପ୍ସିତାଙ୍କ ହାତଗଣ୍ଠି। ଜଣେ ସଙ୍ଗୀତ ଜଗତର ରାଜା, ଆଉ ଜଣେ ରାଣୀ। ଭକ୍ତିଭରା ଗୀତରୁ ରୋମାଣ୍ଟିକ୍, ଏମିତିକି ମନ୍ତ୍ରମୁଗ୍ଧକର ଦେଶାତ୍ମକବୋଧକ ସଙ୍ଗୀତ ଯାଏଁ ଉଭୟଙ୍କର ସ୍ୱରର ଯାଦୁ କେବଳ ଯୁବପିଢ଼ି ନୁହେଁ, ବରଂ ସବୁ ବର୍ଗର ଲୋକମାନଙ୍କ ମନ ଜିଣିଛି। ଗତ କିଛି ବର୍ଷ ମଧ୍ୟରେ ସଙ୍ଗୀତ ଜଗତରେ ଲୋକପ୍ରିୟତା ହାସଲ କରିଥିବା କଣ୍ଠଶିଳ୍ପୀ କୁଳଦୀପ ପଟ୍ଟନାୟକ ଓ ଇପ୍ସିତା ପଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ରବିବାର ସାକ୍ଷୀଗୋପାଳରେ ଉଭୟଙ୍କର ନିର୍ବନ୍ଧ ହେଉଥିବା ବେଳେ ଆସନ୍ତା ଡିସେମ୍ବରରେ ବିବାହ ଉତ୍ସବ ହେବ। ଏହାକୁ ନେଇ ସେମାନଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପୂର୍ବରୁ ରାଜଧାନୀ କୁଇନ୍ ନାମକ ଗୀତରେ ଉଭୟଙ୍କ ଯୋଡ଼ି ବେଶ୍ ଲୋକପ୍ରିୟତା ହାସଲ କରିଥିଲା। କିଛି ଦିନ ମଧ୍ୟରେ ଉଭୟ ରୋମାଣ୍ଟିକ୍ କଣ୍ଠଶିଳ୍ପୀ ଭାବେ ସୁନାମ ଅର୍ଜନ କରିଛନ୍ତି।